ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇ ବୃହତ୍ ବିଜୟ। ତୃତୀୟ ଥର ଜିତିଲା ଟ୍ରଫି। ବ୍ୟାଟିଂରେ ସଞ୍ଜୁ, ଅଭିଷେକ, ଇଶାନ ଓ ଶିବମ ଝଡ଼। ବୋଲିଂରେ ଘାଇଲା କଲେ ବୁମରା, ଅକ୍ଷର। ସାରା ଦେଶରେ ଜୋରଦାର ସେଲିବ୍ରେସନ। ସୋସିଆଲ ମିଡିଆ ପାଇଁ ନୁହେଁ, ଡ୍ରେସିଂ ରୁମ୍ ପାଇଁ ମୋ ଦାୟିତ୍ୱ। ଟ୍ରୋଲିଂକୁ କାଉଣ୍ଟର କରି କଡ଼ା ମନ୍ତବ୍ୟ ରଖିଲେ ବିଶ୍ୱ ବିଜୟୀ ଟିମ୍ର କୋଚ୍ ଗୌତମ ଗମ୍ଭୀର। ବ୍ୟକ୍ତିଗତ ସ୍କୋର ନୁହେଁ, ଟିମ୍ ଜିତିବାକୁ ଦେଖ କହି ସୂର୍ଯ୍ୟକୁମାରଙ୍କ ସମର୍ଥନରେ ବାହାରିଲେ। ସେପଟେ ଅଣ୍ଡରଡଗ୍ ସଞ୍ଜୁ ସାମସନଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ମ୍ୟାଚ୍ ଦେଖୁଥିବା ବେଳେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ରକ୍ତ ରଞ୍ଜିତ ହେଲା ଭଦ୍ରକ ସହର। ଘରୁ ଡାକି ନେଇ ରାସ୍ତାରେ ହାଣିଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ତିନି ଅଭିଯୁକ୍ତ ଅଟକ। କାହିଁକି ମାରିଲେ, ତଦନ୍ତ କରୁଛି ପୋଲିସ। ପୁଣି ଥରେ ବ୍ରହ୍ମପୁର, ପୁଣି ଥରେ ଆଇନଜୀବୀ। ବ୍ରହ୍ମପୁରରେ ଆଉ ଜଣେ ଆଇନଜୀବୀଙ୍କୁ ଆକ୍ରମଣ। ଘର ଉପରକୁ ଫିଙ୍ଗିଲେ ଗୋଟେ ପରେ ଗୋଟେ ବୋମା। ଖଣ୍ଡା ଧରି ହାଣିବାକୁ ଗୋଡ଼ାଇଲେ। ସମସ୍ତଙ୍କ ଆଗରେ ଖେଳାଇଲେ ଆତଙ୍କ। ଘଟଣାରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। କୋରାପୁଟ କୋଲାବ ଜଳଭଣ୍ଡାରେ ବୁଡ଼ି ତିନି ମାଟ୍ରିକ ଛାତ୍ରଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନବୋଦୟ ବିଦ୍ୟାଳୟର ତିନି କର୍ମଚାରୀ ସସ୍ପେଣ୍ଡ। ନିଲମ୍ବନ କଲେ ଭୋପାଳସ୍ଥିତ ନବୋଦୟ ବିଦ୍ୟାଳୟ ଆଞ୍ଚଳିକ ସମିତି। ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ କାର୍ଯ୍ୟାନୁଷ୍ଠାନ।